ବଢ଼ିବ ବ୍ରିକ୍ସର କଳେବର, ସାମିଲ ହେବେ ଆଉ ଛଅଟି ଦେଶ। 2024 ଜାନୁଆରୀରୁ ମିଳିବ ମାନ୍ୟତା। ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ଘୋଷଣା କଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ପୂର୍ବରୁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ଲାଗି ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। War ରୁମ୍ରେ ଚାଲିଛି ବିଭିନ୍ନ ଗବେଷଣା। ଚନ୍ଦ୍ରୟାନ 3 ଅଭିଯାନର ସଫଳତାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗଡ଼ିଲା। 14 ଦିନ ଧରି ଜହ୍ନର ଦକ୍ଷିଣ ମେରୁରେ ସଂଗ୍ରହ କରିବ ନୂଆ ନୂଆ ତଥ୍ୟ। ଚନ୍ଦ୍ରୟାନ 3 ପାଇଁ ଭୁବନେଶ୍ୱର ସିଟିଟିସିର ବଡ଼ ଅବଦାନ। ଯୋଗାଇ ଦେଇଛି 50,000ରୁ ଅଧିକ ଉପକରଣ। ଦିନରାତି ପରିଶ୍ରମ କରୁଥିଲେ 150ରୁ ଅଧିକ କର୍ମଚାରୀ। 2025 ଗଗନୟାନ ଯାତ୍ରା ପାଇଁ ଦେଇସାରିଲାଣି 80% ଉପକରଣ। ହିମାଚଳ ପ୍ରଦେଶ କୁଲ୍ଲୁରେ ବଡ଼ ଅଘଟଣ। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ିଲା 8ରୁ 9ଟି କୋଠା। କେହି ମୃତାହତ ହୋଇନଥିବା ସୂଚନା। ସେପଟେ ପ୍ରବଳ ବର୍ଷା ଯୋଗୁଁ 24 ଘଣ୍ଟାରେ ଗଲା ଆଉ 12 ଜୀବନ। ପାଞ୍ଚଟି ଜାତୀୟ ରାଜପଥ ସହ 709 ରାସ୍ତା ବନ୍ଦ। ପର୍ଯ୍ୟଟକଙ୍କ ସହ ଲୋକେ ହନ୍ତସନ୍ତ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା। ଅର୍ଥ ଲୋଭରେ ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କୁ ସେବାୟତ ଦର୍ଶନ କରାଉଥିବା ଅଭିଯୋଗ। ଚିହ୍ନା ଲୋକଙ୍କୁ ଗଳାବାଟ ଦେଇ ଭିତରକୁ ନେଉଛନ୍ତି କିଛି ସେବାୟତ। ସେପଟେ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ଏବଂ ଭାରତୀୟ କୁସ୍ତି ମହାସଂଘକୁ ଝଟକା। ସଦସ୍ୟତା ରଦ୍ଦ କଲା ବିଶ୍ୱ କୁସ୍ତି ମହାସଂଘ। ଧାର୍ଯ୍ୟ ସମୟ ମଧ୍ୟରେ ନିର୍ବାଚନ ହୋଇନଥିବାରୁ କଡ଼ା ପଦକ୍ଷେପ। ଚିନ୍ତାରେ ଭାରତୀୟ ରେସଲର। ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ବିବାଦରେ ଥିଲା ଡବ୍ଲ୍ୟୁଏଫ୍ଆଇ।